କଟଗଡ଼ରେ ଆମ ପୋଲିସ କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା କଟଗଡ଼ ପୋଲିସ ଥାନାରେ ଆମ ପୁଲିସ ସମିତି ବୈଠକ ଯୋଗଦେଲେ ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମଲ। ଆଜି ଅପରାହ୍ନ 4ଟା ସମୟରେ କଟଗଡ଼ ପୋଲିସ ଥାନା ସଭାଗୃହରେ ଆମ ପୁଲିସ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ କରି ବାଲିଗୁଡ଼ା ଏସ୍ଡିପିଓ ୟଶ ପ୍ରତାପ ଶ୍ରୀମଲ ଯୋଗଦେଇ ଆଇନ ସଚେତନତା ସହିତ ସ୍ୱତନ୍ତ୍ର ଭାବେ ସାଇବର କ୍ରାଇମ୍ ସମ୍ପର୍କରେ ସଚେତନତା କରିଥିବା ଦେଖିବାକୁ ମିଳିଛି। କଟଗଡ଼ ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳଙ୍କ ନେତୃତ୍ୱରେ ଏଥିରେ କଟଗଡ଼ ବ୍ଲକ ବିଡିଓ ଅର୍ଜୁନ ପ୍ରଧାନ, ତହସିଲଦାର ଦିବାକର ମାଝୀ, ଡକ୍ଟର ଦେବନାଥ ଦେ, ଏମ୍ପି ପ୍ରତିନିଧି ମନୋଜ କୁମାର ସାବତ, ବ୍ୟାଙ୍କ ଅଧିକାରୀ ସମେତ ଏକାଧିକ ବିଭାଗ ଓ ଅଧିକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟଗଡ଼ର ବୁଦ୍ଧିଜୀବୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଆସନ୍ତା ମାସ 10 ତାରିଖରେ କଟଗଡ଼ରେ ଏକ ସାଇବର କ୍ରାଇମ୍ ଉପରେ ଏକ ସଚେତନତା ରଥ ବୁଲିବ। ଏଥିରେ ଏକ ସାଧାରଣ ସଭା ମାଧ୍ୟମରେ ସଚେତନତା କରାଯିବ କହିଛନ୍ତି ଏସ୍ଡିପିଓ। ସାଇବର ଠକେଇ ହୋଇଥିବା ଲୋକଙ୍କ ପାଇଁ ଜାରି ହୋଇଥିବା ନମ୍ବର 1930କୁ ଲୋକଙ୍କୁ ଅବଗତ କରାଇଥିଲେ।
ଏଠି ଆଜ ଆମେ ସମସ୍ତ ଆସେମ୍ବଲ ଥିଲେ, କାରଣ ପୁରା ରାଜସ୍ଥାନରେ ସାଇବର କ୍ୟାମ୍ପ ଲାଗିଛି और ସାଇବର ଆୱେରନେସ୍ରେ ଆମେ ପ୍ରୋଗ୍ରାମ ଏକ କରିବା ପାଇଁ ଆମେ ଏକ ରଥ, ସାଇବର ରଥ जो ଅଛି, ଆମେ ତୈୟାର କରିଛି। ସେ ରଥରେ ପୁରା ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାରର ଯେଉଁ ସାଇବର ସ୍କାମ୍ସ ହେଇଛି ପୁରା ଦେଶରେ, ତ ଆମେ ଆୱେରନେସ୍ କରିବା ପାଇଁ ଆମେ ଡେଟା କଣ୍ଟେଣ୍ଟ କ୍ରିଏଟ୍ କରିଛି। 10 ତାରିଖରେ କୋଟଗଡ଼ରେ, କୋଟଗଡ଼ ବ୍ଲକରେ ଏ ରଥ ଆସିବେ। ଏ ବିଭିନ୍ନ ପ୍ରକାରର ଆମେ ପ୍ରୋଗ୍ରାମ୍ସ କରିବେ କି କ୍ୱିଜ୍ କଣ୍ଟେଷ୍ଟ ଆମ ଝିଅ ପୁଅ ମାନଙ୍କ ପାଇଁ ସ୍କୁଲରେ ଆମେ କ୍ୱିଜ୍ କଣ୍ଟେଷ୍ଟ କରିବେ। ଆମେ ଯେଉଁ ସାମାନ୍ୟ ଲୋକଙ୍କୁ ଆମେ ଇନଫର୍ମ କରିବେ। ଆମେ जो एक इंटरैक्टिव ଆମେ ସେସନ୍ ରଖିବେ हमारा ବ୍ଲକ ଅଫିସରେ, हमारा କଲ୍ୟାଣ ମଣ୍ଡପରେ। हमारा ମେନ୍ ଇମ୍ପୋର୍ଟାଣ୍ଟ जो ଉଦ୍ଦେଶ୍ୟ ଅଛି, ତ ଆମେ କରିବାକୁ ଚାହିଁଛି କି ନା କି कोई भी ଲୋକ ଫସୁନାହାନ୍ତି, ठीक है। और ଆମେ आज ତ ଆମ ପୁଲିସ ମିଟିଂର ମାଧ୍ୟମ ଦ୍ୱାରା ଆମେ थोड़ा एक ବ୍ରିଫ ଓଭରଭ୍ୟୁ ଆମ ପ୍ରୟତ୍ନ କରୁଛି। ଆମେ ମୁଁ କହିଛି और ସମସ୍ତ ଲୋକଙ୍କୁ ଏବେ କହିବେ କି 1930 ବହୁତ ଇମ୍ପୋର୍ଟାଣ୍ଟ ହେଲ୍ପଲାଇନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏ ଗୋଟେ ହେଲ୍ପଲାଇନ୍ ଅଛି ପୁରା ସମସ୍ତ ପ୍ରକାରର ସାଇବର କ୍ରାଇମ୍ ପାଇଁ, ठीक है। ଫାଇନାନ୍ସିଆଲ ସାଇବର କ୍ରାଇମ୍ ହେଲା ପରେ ତମେ 1930ର କଲ୍ କରିବେ, ठीक है, ତମର ଆସିଷ୍ଟାନ୍ସ ହେବ और ତମେ ଲୋକାଲ ଥାନାରେ ଇମିଡ଼ିଏଟ୍ କଣ୍ଟାକ୍ଟ କରିବେ, ठीक है। और ମୁଁ ସମସ୍ତ ଲୋକଙ୍କୁ ପାର୍ଟିସିପେସନ୍ ଚାହୁଁଛି କି ମୁଁ ଆଗ୍ରହ କରୁଛି କି 10 ତାରିଖରେ କୋଟଗଡ଼ରେ ଆମର ପ୍ରୋଗ୍ରାମ ଅଛି, ତ ସମସ୍ତେ ଆସିକେ, କୋଟଗଡ଼ ନିବାସୀ ତମେ ଆସିକେ, ସମସ୍ତ ଗାଁର ନିବାସୀ ଆସିକେ ତମର जो ପ୍ରୋଗ୍ରାମକୁ ପାର୍ଟିସିପେଟ୍ କରିବେ, ଆମେ ଆୱେରନେସ୍ ଜେନେରେଟ୍ କରିପାରିବେ और ତା ଏ ସମସ୍ତ ଲୋକଙ୍କୁ ଭଲ ହେବ ଏ ଆୱେରନେସ୍ ପ୍ରୋଗ୍ରାମ। Thank you.
କଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।